ବଳଭଦ୍ର ଜଗନ୍ନାଥ ସୁଭଦ୍ରା ଚ ସୁଦର୍ଶନ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧା ମୂର୍ତ୍ତୟେ ନମଃ, ଚତୁର୍ଦ୍ଧା ମୂର୍ତ୍ତୟେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କୋଟି କୋଟି ଓଡ଼ିଆର ମଉଳମଣି ମହାପ୍ରଭୁ ଜଗନ୍ନାଥଙ୍କ ଶ୍ରୀଚରଣ ଅନନ୍ତ କୋଟି ପ୍ରଣାମ। ଏ ମହାନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ତୁମେ ଜଗନ୍ନାଥ ତୁମେ ପରମ ବ୍ରହ୍ମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଜାତୀୟ ସଂହତିର ପ୍ରତୀକ ହେଉଛନ୍ତି, ମହାନୁଭବତାର ପ୍ରତୀକ ହେଉଛନ୍ତି, ସାମ୍ୟବାଦର ପ୍ରତୀକ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ, ଯାହାଙ୍କ ମନ୍ଦିରରେ ଆଚାଣ୍ଡାଳ ବିପ୍ର ଏକୋଥ ଭୋଜନ କରନ୍ତି। ଆମର ବଳରାମ ଦାସ ଲେଖିଛନ୍ତି ମଧ୍ୟ ଲକ୍ଷ୍ମୀ ପୁରାଣରେ, ହାଡ଼ି ରହସ୍ତୁ ବ୍ରାହ୍ମଣ ଛଡ଼ାଇ ଖାଇବ, ବ୍ରାହ୍ମଣ ଖାଇ ହସ୍ତକୁ ମୁଣ୍ଡରେ ପୋଛିବ। ଏ ଯେଉଁ ପରମ ଧାମ, ଏ ଯେଉଁ ପରମ ପାବନ କ୍ଷେତ୍ର, ତେଣୁ ବିଶ୍ୱ ସମାଜକୁ ସୀମାହୀନ ମମତାରେ ବାନ୍ଧି ରଖିବାର ଯେଉଁ ମନ୍ତ୍ର ଦେଇଛନ୍ତି ପ୍ରଭୁ ଏବଂ ଯେଉଁ ମହାପ୍ରସାଦ ହେଉଛନ୍ତି ସମସ୍ତଙ୍କୁ ଏକତ୍ର ବାନ୍ଧିବାର ସୂତ୍ର, ତତ୍କାଳୀନ ସମାଜରେ ଭଗବାନ ଲୀଳାମୟ ଲୀଳା କେମିତି ଭକ୍ତ ସାଙ୍ଗରେ କରିଛନ୍ତି, ଆମେ ତାହା ଶ୍ରବଣ କରିବା। ନମସ୍ତେ ଦେବ ଜଗନ୍ନାଥ, ନମସ୍ତେ ଶଙ୍ଖ ଚକ୍ର ହସ୍ତ, କମଳା ଦେବୀ ପ୍ରାଣପତି, ଦାସ ବତ୍ସଳ ଦାଶରଥି, ଶରଣ ପଞ୍ଜର ମୁରାରୀ ଏଣୁ ଶରଣ। ତେଣୁ ଭକ୍ତ କରେ ହୁରି। ତେଣୁ ନାରାୟଣ ଦାସ ତାଙ୍କର ସମର୍ପଣରେ ଆସିଛନ୍ତି ଜଗନ୍ନାଥ, ଯେ ଗଙ୍ଗା ତୀରରେ ତାଙ୍କ ଘର, ରାଜା କୀର୍ତ୍ତିଚନ୍ଦ୍ରଙ୍କ ରାଜ୍ୟରେ ତାଙ୍କ ଘର, ସ୍ୱାମୀ ସ୍ତ୍ରୀ ଆଉ କେହି ନାହାନ୍ତି, ନାରାୟଣ ଦାସ ଏବଂ ସ୍ତ୍ରୀ କଳାବତୀ। ପୁଅ ନାହିଁ, ଝିଅ ନାହିଁ, କିନ୍ତୁ ଅମାପ ଧନ। ସାଧୁ ସନ୍ତଙ୍କର ସେବା କରିବା, ସାଧୁ ସନ୍ନ୍ୟାସୀଙ୍କର ତାଙ୍କୁ ଦାନ କରିବା ତାଙ୍କର ଗୋଟିଏ ବ୍ରତ ଜୀବନରେ ଏମିତି ଥାଏ। ମହିମା ଅପାରୁ ଅପାର, କେ ତାହା କରିବ ଗୋଚର, ଗଙ୍ଗାକ ଯହିଁରେ ନିବାସ, ଯେ ପୁଣ୍ୟ ଭୂମି ବଙ୍ଗଦେଶ। ଯେ କୀର୍ତ୍ତି ଚନ୍ଦ୍ର ନୃପବର, ସେହୁ ରାଜ୍ୟରେ ତାର ଘର, ଜାତିରେ ଅଟଇ କରଣ, ନାମ ତାହାର ନାରାୟଣ। ପତ୍ନୀର ନାମ କଳାବତୀ, ଅଚଳାଚଳ ତା ସମ୍ପତ୍ତି। ଅତି ବିବେକ ଶୁଚିବନ୍ତ, ଅତି ଧାର୍ମିକ ଶୁଦ୍ଧଚିତ, ସାଧୁ ବୈଷ୍ଣବଙ୍କ ଚରଣେ ସେବା କରଇ ଅନୁକ୍ଷଣେ, ସେବା କରଉ ଅନୁକ୍ଷଣେ। ତେଣୁ ସାଧୁ ସନ୍ନ୍ୟାସୀ ବିପ୍ର ବୈଷ୍ଣବ ବ୍ରାହ୍ମଣ ଦେବତା ସମସ୍ତଙ୍କ ସେବାରେ ଦୁଃଖୀ ରଙ୍କି କାହାରିକୁ ସେ ନିରାଶ କରନ୍ତି ନାହିଁ, ତାଙ୍କରି ସେବା କରନ୍ତି, ଗୁରୁ ପୂଜନ କରନ୍ତି, ଅନ୍ନଦାନ କରନ୍ତି। ଶୁଦ୍ଧ ମନ, ନିରନ୍ତର ଧ୍ୟାନ ସ୍ୱାମୀ ସ୍ତ୍ରୀଙ୍କର ପରମ କର୍ତ୍ତବ୍ୟ ଥିଲା। ତହୁଁ ଅଧିକ ତା ଯୁବତୀ, ସ୍ୱାମୀଙ୍କ ଠାରୁ ସ୍ତ୍ରୀ ମଧ୍ୟ ଆହୁରି ଅଧିକ। କେବଳ ସ୍ୱାମୀ ପଦେ ମତି, ନ ଜାଣେ ତୀର୍ଥ ବ୍ରତ କିବା, କେବଳ ସ୍ୱାମୀ ପଦ ସେବା। ସ୍ୱାମୀର ଆଜ୍ଞା ନ ଲଙ୍ଘଇ, ସୋହେ ମନ ନୃପ ସାଇଁ। ଅଦୃଷ୍ଟ ବଳରୁ ତାହାର ନାହିଁ ତା ଦୁହିତା କୁମର। ଯାଉ ବା ଥାଉ ଏ ଶରୀର, ଅନ୍ୟ ଶରଣ ନାହିଁ ମୋର। ଯାଉ ବା ଥାଉ ଏ ଶରୀର, ଅନ୍ୟ ଶରଣ ନାହିଁ ମୋର। ତେଣୁ ଅମାପ ଧନର ମାଲିକ, କିନ୍ତୁ ଇଏ ଶରୀର ପଛେ ଯାଉ, ଅନ୍ୟର ଶରଣ ଯିବିନି। ଜଗନ୍ନାଥଙ୍କ ବ୍ୟତୀତ ମୋର ତ ନାହିଁ ପୁତ୍ର ନାହିଁ, ମୋର କନ୍ୟା ନାହିଁ। ପୁଣ୍ୟ କ୍ଷେତ୍ରରେ ବାସ କରିବି, ଭଗବାନଙ୍କ ଶରଣରେ ଯିବି ଏବଂ ସମସ୍ତ ଧନ ସମ୍ପଦ ତାଙ୍କରି ଯୋଗୁଁ ଆସିଥିଲା, ତାଙ୍କରି ପାଖରେ ସମର୍ପଣ କରିବି। କେତେ ହେ ଦିନ ଗଲେ ବାଟେ, ମିଳିଲେ ଯାଇ ଚିତ୍ରକୂଟେ, ତହିଁରେ ରହିଲେ କେତେକ, ବୁଲିଲେ ନାନା ତୀର୍ଥଯାକ। ଦୁଇ ଜଣ ଯାକ ଚିତ୍ରକୂଟକୁ ଯାଇଛନ୍ତି। ଯେତେବେଳେ ଚିତ୍ରକୂଟକୁ ଯାଉଛନ୍ତି, ବାଟରେ ଆଜ୍ଞା ଦେଖନ୍ତୁ ଭଗବାନଙ୍କର କି କରୁଣା, ଭକ୍ତକୁ ରକ୍ଷା କରିବା ପାଇଁ ପ୍ରଭୁ କେତେ କଷ୍ଟ କରନ୍ତି। ସେ ତୀର୍ଥକୁ ଯିବେ, ବୁଲି ବୁଲି ଶ୍ରୀକ୍ଷେତ୍ରକୁ ଯିବେ, କିନ୍ତୁ ଆଗେ ଚିତ୍ରକୂଟକୁ ସ୍ୱାମୀ ସ୍ତ୍ରୀ ଯାଇଛନ୍ତି। ସନ୍ତ ମହନ୍ତ ସାଧୁଜନ ଦେଖି ଆନନ୍ଦ କଲେ ମନ, ସେବି ତାହାଙ୍କ ପାଦଗତେ ଧନ ହିଁ ଦାନ କଲେ କେତେ। ଚିତ୍ରକୂଟରୁ ଅଯୋଧ୍ୟା ଗଲେ, ଅଯୋଧ୍ୟାକୁ ଚାଲି ଚାଲି ବାଟରେ ଯାଉଛନ୍ତି, ଗୋଟିଏ ଜଙ୍ଗଲ ପଇଲା। ସ୍ୱାମୀ ସ୍ତ୍ରୀ ଆଉ କେହି ନାହାନ୍ତି।
ଯେତେବେଳେ ଜଙ୍ଗଲଟିଏ ପଇଲା, ସେ ଜଙ୍ଗଲ ଭିତରେ ଗୋଟେ ଶବର ପଲ୍ଲୀ ପଇଲା। ସେ ଭାବିଲେ ଯେ ରାତ୍ରି ତ ଅନେକ ହେଲାଣି, ଆମେ ବି ବହୁ ଧନ ସମ୍ପଦ ରଖିଛନ୍ତି, ସବୁ ତ ନେଇକି ଯାଇଛନ୍ତି, ପୁରା ଟଙ୍କା ସୁନା ସାଧୁ ସନ୍ତଙ୍କୁ ବାଣ୍ଟିବେ, ତୀର୍ଥବ୍ରତ କରିବେ, ଦିଅଁ ଦେଉଳ କରିବେ, ଏଇ କଥାରେ। ତେଣୁ ରାତିରେ ଆଉ ଯିବା ନାହିଁ, ଏଇଠି କେଉଁଠି ରହିଯିବା, ଏ ଶବରପଲ୍ଲୀରେ ରହିଯିବା, ଏମିତି ଭାବୁଛନ୍ତି। ସେଇ ଶବରପଲ୍ଲୀ ନିକଟରେ 10 ଜଣ ଡକାୟତ ସେ ଏକାଠି ସାଧୁ ସନ୍ନ୍ୟାସୀ ବେଶ ପିନ୍ଧି କହିଲେ, ଆସ, ଏଠି କାହିଁ ଗୋଟେ ରହିବା, ଆମେ ତ ଯାଉଛୁ ଚିତ୍ରକୂଟ, ଆମେ ବି ଅଯୋଧ୍ୟାକୁ ଯିବୁ, ଆଉ ଅଯୋଧ୍ୟାକୁ ତମେ ତ ଯିବ ବୋଲି ବାହାରିଛ, ଆଉ ଆମେ ସମସ୍ତେ ସାଙ୍ଗ ହେଇକି ଯିବା। ଆଉ କିନ୍ତୁ କାହିଁକି ନାରାୟଣ ଦାସଙ୍କ ମନରେ ଟିକେ ସନ୍ଦେହ ଆସିଲା। କହିଲେ, ରାତି, ଆମେ ଅଜଣା ଲୋକ, ତାପରେ ସାଙ୍ଗରେ ସ୍ତ୍ରୀଟି ଅଛି, ତାପରେ ବହୁତ ଧନ ସମ୍ପଦ ମଧ୍ୟ ସେ ଧରିଛନ୍ତି, ଟଙ୍କା ସୁନା ଧରିଛନ୍ତି, ସେଇଟା ସିନା ସେମାନେ ଜାଣିନାହାନ୍ତି, ଇଏ ଜାଣିଛନ୍ତି, କିନ୍ତୁ ଚୋରମାନେ ଠିକ୍ ଠଉରି ସାରିଲେଣି। କହିଲେ, ଏମାନଙ୍କୁ କେମିତି ମାରିକିରି ୟାଙ୍କଠୁ ଧନ ନେବା, ଏଇ କଥା ତାଙ୍କ ମନ ଭିତରେ ଅଛି। ବୋଇଲେ, ଶୁଣ ହେ ବିଦେଶୀ, କେଣେ ଯିବାକୁ ଅଛ ଆସି, ତମେ କୁଆଡ଼େ ଯିବ? ତା ଶୁଣି ନାରାୟଣ ଦାସ ବୋଇଲେ, ଶୁଣ ହେ ବିଶ୍ୱାସ, ଶ୍ରୀରାମ ଭକ୍ତ ରଘୁବଂଶୀ, ଯେଉଁ ଅଯୋଧ୍ୟା ପୁରବାସୀ, ସକଳ ସଂସାର କାରିଣୀ, ସକଳ ଜୀବ ଚିନ୍ତାମଣି। ଆମେ ଅଯୋଧ୍ୟାନାଥଙ୍କୁ ଦେଖିବୁ, ଆମେ ଅଯୋଧ୍ୟାକୁ ଯିବୁ, ତାଙ୍କ ଜନ୍ମସ୍ଥାନରେ ତାଙ୍କୁ ଦେଖିବା ପାଇଁ ସ୍ୱାମୀ ସ୍ତ୍ରୀ ପଣ କରିକି ଆଇଛୁ। ନା, ଆମେ ତ ସେଇଠିକି ଯାଉଛୁ। ଆଉ ତାହେଲେ ତେମେ କାହିଁକି ଏତେ ବାଟ? ନା, ନାଇଁ, ଆମେ ସକାଳ ପାଇଲେ ଯିବୁ। ନା, କି ଲୋକ ଇଏ, ତମର କେଡ଼େ ଅବିଶ୍ୱାସ ହେଉଛି, ଆମେ 10 ଜଣ ଲୋକ, କ'ଣ 10 ଜଣ ଯାକ ଲୋକ ଖରାପ? ଏମିତି ଆଜ୍ଞା ଯେତେବେଳେ କଥା କହିଲେ, ତାପରେ ଜଙ୍ଗଲଟା, ସେ ଜଙ୍ଗଲ ଭିତରେ ଅଳ୍ପ ବାଟ ଅଛି, ଇଆଡ଼େ କିଏ ଚିନ୍ତା କିଛି କରିପାରୁନାହାନ୍ତି। ଏମାନେ ମାନେ କଥାରେ କଥାରେ କିଛି ବାଟ ଆସିଲେଣି, ତେଣୁ ତାଙ୍କ କଥାରେ ଆଉ କିଛି କରିପାରିଲେ ନାହିଁ, ବାଧ୍ୟ ହୋଇକି ତାଙ୍କରି ଅନୁଗମନ କଲେ। ଠିକ୍ ମଝି ଜଙ୍ଗଲରେ ଏମାନେ ବାଟକୁ ଭୁଲେଇଲେ। ଯେତେବେଳେ ବାଟକୁ ଭୁଲେଇଲେ, ଦେଖିଲେ, ସେ ଜାଣିଛନ୍ତି ସେ ତ ଡକାୟତ ଖଣ୍ଟ, ଯେଉଁ ବାଟେ ଲୋକ ଯାଆନ୍ତିନି, ଜନକିନା ପଥ, କଣ୍ଟକିତ ପଥ, ଅଗମ୍ୟ ପଥ, ସେଇ ବାଟକୁ ଆଜ୍ଞା ନେଇକିରି ସେ ଗୋଟେ ଏମିତି କାମ କଲେ, ବାନ୍ଧିଦେଲେ କଷିକି ନାରାୟଣ ଦାସକୁ, ବାନ୍ଧିକିରି ଗୋଡ଼ ହାତ ବାନ୍ଧିକି ପଛପଟିଆ ପଥର ମଡ଼େଇଦେଲେ ଆଜ୍ଞା। ପଥର ମଡ଼ିଲେ ଉଠି ପାରିବ ନାହିଁ, ଚିତ୍କାର କରିପାରିବ ନାହିଁ ଏବଂ ଶୁଖି ଶୁଖିକି ମରିବ। ତେଣୁ ସେମିତି କଲବଲ କରିକି ମାରିବା ଅପେକ୍ଷା ଏମିତି ବାନ୍ଧିକିରି ପଥର ମଡ଼େଇଦେଲେ ତା ସେ ମରିବ। ସ୍ତ୍ରୀକି ଟେକି ନେଇକି ପଳେଇଗଲେ। ଆଉ ଯେତେବେଳେ ନେଇକି ଯାଉଛନ୍ତି, ଇଆଡ଼େ ଡାକୁଛନ୍ତି ପଥର ଚାପା ଭିତରେ ନାରାୟଣ ଦାସ, ସେପଟେ ଦସ୍ୟୁମାନଙ୍କ କବଳରେ ପଡ଼ିକିରି ଟଣା ଓଟରା ସେମାନେ କରୁଛନ୍ତି, ସିଏ ମଧ୍ୟ ଡାକୁଛନ୍ତି ହେ ରଘୁନାଥ, ଇଏ ଡାକୁଛନ୍ତି ହେ ରଘୁନାଥ, କାରଣ ଆମେ ଯାଉଥିଲୁ ତମକୁ ଦର୍ଶନ କରିବା ପାଇଁ। ବୋଇଲେ ପ୍ରଭୁ ରଘୁନାଥ, ଅନାଥ ଲୋକଙ୍କର ନାଥ, ଯେ କାଣ୍ଡ କୋଦଣ୍ଡ ଧାରଣ ସେ ଆମ୍ଭ ସଙ୍ଗେ ଭୁଲି ଜାଣ, ସେ ଯେଣେ ନେବେ ତେଣେ ଯିବୁ, ଆମ୍ଭ ଆୟତ ନାହିଁ ବାବୁ। ତମେମାନେ କାହିଁକି ଆମକୁ ଏମିତି ଛଟପଟ କରୁଛ? ହେ ଜଗନ୍ନାଥ, ହେ ରଘୁନାଥ, ରକ୍ଷା କର। ଏମନ୍ତ ଶୁଣି ଦୁର୍ଜନେ ବୋଇଲେ ଶୁଣ ମହାଜନେ, ସବୁରି ପ୍ରଭୁ ଜଗନ୍ନାଥ, କପଟ କଲ ତୁମ୍ଭ ଚିତ୍ତ। କହିଲେ, ତମେ ତୀର୍ଥ କରିବାକୁ ଆସିନ, ତମ କପଟ, ହେ ଜଗନ୍ନାଥ ତ ଅନ୍ତର୍ଯାମୀ ସବୁ ଜାଣନ୍ତି, ଆଉ ତମେ ଚିତ୍ତକୁ କପଟ କରିକିରି କହୁଛ ତୀର୍ଥକୁ ଆଇଛ। ତେଣୁ ଏଇ କଥାକୁ କରିବା ପାଇଁ ଆମେ ଏ କାମ ଟିକେ କଲୁ, ତେଣୁ ତମେ ନିଶ୍ଚିତ ଭାବରେ ତୀର୍ଥକୁ ଆସିନାହଁ, ସେଇଥିପାଇଁ ଆମେ ତମକୁ ପଥର ଚାପା ଦେଲୁ, ଆମର ପାପ ନାହିଁ। ଭିଡ଼ା ଉଟରା କରୁଛନ୍ତି କଳାବତୀକି, ସେ ମଧ୍ୟ ପ୍ରାଣ ବିକଳରେ ଡାକୁଛନ୍ତି, ପ୍ରଭୁ, ତୀର୍ଥକୁ ଆସିବାର ଫଳ କ'ଣ ଏଇଆ ହେଲା? ଆମେ ତ ଜାଣିକି ନିରାଶ୍ରୟ ଥିଲୁ, ଆମର ପୁଅ ନାହିଁ କି ଝିଅ ନାହିଁ, ପୁଣି ଜଙ୍ଗଲ ଭିତରେ ତମେ କାଣ୍ଡ କୋଦଣ୍ଡ ଧରିକି ପ୍ରକୃତରେ ଯଦି ଅଯୋଧ୍ୟାରେ ଥାଅ, ତମେ ଯଦି ଦୁଷ୍ଟମାନଙ୍କୁ ନିବାରଣ କରିବା ପାଇଁ ଜବ ଜବ ହୋଇ ଧର୍ମ କି ହାନି, ବଡ଼େଇ ଅସୁର ଅଧମ ଅଭିମାନୀ, ତବ ତବ ଧରି ପ୍ରଭୁ ବିବିଧ ଶରୀରା, ହର କୃପାନିଧି ସହଜନ ପୀରା। ତୁମେ ପ୍ରକୃତରେ ସାଧୁଙ୍କୁ ରକ୍ଷା କରିବ, ତମ ଭକ୍ତଙ୍କୁ ରକ୍ଷା କରିବ, ଆଉ ପାପୀମାନଙ୍କୁ ଦୁଷ୍ଟମାନଙ୍କୁ ଛେଦନ କରିବା ପାଇଁ ଯଦି ପ୍ରକୃତରେ କାଣ୍ଡ କୋଦଣ୍ଡ ଧରିଛ। ଭୟେ ତା ଜୀବନ ଉଡ଼ିଲା, ଶ୍ରୀରାମ ନାମ ସୁମରିଲା, ବୋଇଲା ହେ ମହାବାହୁ, ଶରଣ ପଞ୍ଜର ବୋଲାଉ, ପୁରାଣ ପତେ ଅଛି ଶୁଣି, ଆତଙ୍କ କାଳେ ରଘୁମଣି। ହେ ପ୍ରଭୁ, କେତେ ପୁରାଣ କେତେ ଶାସ୍ତ୍ର ମୁଁ ଦେଖିଛି, ଜାଣିଛି ଯେ ଆପଣ ପ୍ରକୃତରେ ଭକ୍ତମାନଙ୍କୁ ରକ୍ଷା କରନ୍ତି। ଦେଖନ୍ତୁ, ଜଙ୍ଗଲ ଭିତରେ ଧରି ନେଇ ପଛପଟେ ହାତ ଗୋଡ଼ ବାନ୍ଧି ପ୍ରକାଣ୍ଡ ପଥର ମଡ଼େଇ ଦେଇଛନ୍ତି ମୋ ସ୍ୱାମୀକୁ, ମୋତେ ଟଣା ଅଟଳା କରୁଛନ୍ତି, ମୋ ନାରୀ ଜୀବନର ସତୀତ୍ୱ ଟିକକ ନେବେ ଏବଂ ସମସ୍ତ ଧନ ସମ୍ପଦ ନେବେ। ସିଏ ତ ପଥର ଚାପା ତଳେ ମରିବେ ଏବଂ ଟଙ୍କା ସୁନା ତକ ନେଇ ସାରିଲା ପରେ ଏମାନେ ମୋତେ ମଧ୍ୟ ମାରିଦେବେ। ରଖିବେ ବୋଲି ଧନୁ ଚିର ଧରି ଅଛନ୍ତି ବେନିକର, ଏମନ୍ତ ବୋଲି ବନ ଭାଗେ ଚାହୁଣ ଅଛି ଚାରିଦିଗେ। କେବଳ ଆଉ ତ ଉପାୟ ନାହିଁ, ଖାଲି ଚାରିଦିଗକୁ ଚାହୁଁଛନ୍ତି। ହେ ରଘୁନାଥ ହେ, ସେମାନେ ଟଣା ଓଟରା କରିବାରେ ବ୍ୟସ୍ତ ଅଛନ୍ତି, ହସୁଛନ୍ତି, ଅଟ୍ଟହାସ୍ୟ କରୁଛନ୍ତି। ହେ ଡାକେ, କଣ୍ଠ ଫଟେଇକି ଡାକେ, ତୋ ଜଗନ୍ନାଥ କେମିତି ରକ୍ଷା କରିଦେବ, ତୋ ରଘୁନାଥ କେମିତି ରକ୍ଷା କରିଦେବ, ତୋର ମରିବାଟା ଥୟ, ତୋ ଜୀବନ ଯୌବନ ଧନ ସବୁ ରାତି ପାଇଲା ଆଉ କିଛି ନଥବ, ଆଉ ସେ ପଥର ଚାପାରେ ତୋ ସ୍ୱାମୀ ମଧ୍ୟ ମରିଥିବ। ତା ମନ ଜାଣି ଦଇତାରି ତେଜିଣ ଅଯୋଧ୍ୟା ନଗରୀ। ଭକ୍ତ ଡାକୁଛି, ବିପଦରେ ପଡ଼ିକି ଚିନ୍ତା କରୁଛି, ହେ ରଘୁନାଥ ମୋତେ ରକ୍ଷା କର, ମୋ ସତୀତ୍ୱ ରକ୍ଷା କର, ମୋ ଜୀବନ ରକ୍ଷା କର, ମୋ ସ୍ୱାମୀକି ରକ୍ଷା କର। ତା ମନ ଜାଣି ଦଇତାରି ତେଜିଣ ଅଯୋଧ୍ୟା ନଗରୀ, ଚଢ଼ିଣ ଶ୍ୱେତ ଅଶ୍ୱ ପରେ ମିଳିଲେ ସେଇ ବନସ୍ତରେ। ଗୋଟେ ଧଳା ଘୋଡ଼ା ଉପରେ ଚଢ଼ିକି ପ୍ରଭୁ ଆସୁଛନ୍ତି। ତେଣୁ ଭଗବାନ କେମିତି ଭକ୍ତକୁ ରକ୍ଷା କରନ୍ତି ଆମେ ପରବର୍ତ୍ତୀ ଅଧ୍ୟାୟରେ ଶ୍ରବଣ କରିବା। ଆଜିର ପ୍ରସଙ୍ଗକୁ ଏଇଠି ବିଶ୍ରାମ ଦେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।